କେବେ ଲାଗେ ଆପଣଙ୍କୁ, ଏତେ ବର୍ଷ ଧରି କାମ କଲିଣି, ଏବେ ଟିକେ କମ୍ଫର୍ଟ ଜୋନ୍ରେ ରହିବି, ମୁଁ ଟିକେ ବଡ଼ ପରଦାରେ କାମ କରିବାର ଚେଷ୍ଟା କରିବି, ନା ଆପଣଙ୍କୁ ଲାଗେ ଯେ ପାରିଶ୍ରମିକ ଏବଂ କରତାଳି ଦୁଇଟା ଯାକ ଇନଷ୍ଟାଣ୍ଟ ମିଳିଯାଏ, ତେଣୁ ଯାତ୍ରାଟା ବେଶୀ ଭଲ?
ବୋଧ ହୁଏ ସେଇଥିପାଇଁ ତ ବର୍ତ୍ତମାନ ସବୁ ଟିଭିଠୁ ଆରମ୍ଭ କରି ଯେତିକି ସିରିଏଲ ଆର୍ଟିଷ୍ଟ ସମସ୍ତେ ଯାତ୍ରା ଆଉ ଯାତ୍ରା କ'ଣ, ଲାଇଭ୍ ଟେଲିକାଷ୍ଟ ସାମ୍ନାରେ ଦର୍ଶକ ପ୍ରତିକ୍ରିୟା ଜଣା ପୁରା, ସେଥିପାଇଁ ଖୁସି ଲାଗେ।
ଯାତ୍ରାକୁ ଆସୁଛନ୍ତି। ଗାଳି ତାଳି ଇନଷ୍ଟାଣ୍ଟ ମିଳେ।
ଆଉ ଜଣା ପଡ଼ିଯାଏ ତମ ଚରିତ୍ର ଚିତ୍ରଣ କରିବାଟା କେତେ କ'ଣ, ତମେ କେତେ ପରସେଣ୍ଟ ଦେଇଛ ଜଣା ପଡ଼ିଯାଏ ଯାତ୍ରା।
ସ୍ମରଣିକା ରିଆଲିଟି ଶୋରୁ ଆସିଥିଲେ ରଜ କୁଇନ୍, କେନ୍ଦ୍ରାପଡ଼ାର ଝିଅ, ଏତେ ବାଟ ଆସିବି କେବେ ଭାବିଥିଲେ?
ନାଇଁ, ମୁଁ କେନ୍ଦ୍ରାପଡା ଝିଅ, ମୋ ଗାଁ କେନ୍ଦ୍ରାପଡ଼ା। ବାକି ମୁଁ ପିଲାବେଳୁ କଟକରେ। ମୋ ଜେଜେ କଟକରେ, ମୋ ଡାଡି ବି କଟକରେ, ତାପରେ ଆମେ ସବୁ କଟକରେ। ତ ବିଶେଷ କିଛି ପ୍ରୋବ୍ଲେମ୍ ହେଇନି, କାରଣ ଗାଁରେ ଥିଲେ ବୋଧେ ସେତିକି ପ୍ରୋବ୍ଲେମ୍ ହେଇଥାନ୍ତା ରିଆଲିଟି ଶୋକୁ ଆଟେଣ୍ଡ କରିବା। ଫାଷ୍ଟ ତ ମୁଁ ବି ହିରୋଇନ୍ ହେବି ସିଜନ୍ 1ରୁ ମୋର କ୍ୟାରିୟର ଷ୍ଟାର୍ଟ। ତ ସେଠୁ ପୁରା ଆଜି ଗୋଟେ କେତେ ପୁରା 10-11 ବର୍ଷର ଜର୍ଣ୍ଣି, ବହୁତ ବଡ଼ ଆଉ ବହୁତ ବଢ଼ିଆ ଜର୍ଣ୍ଣି ବି, ମାନେ ମୁଁ ଆଜି ପର୍ଯ୍ୟନ୍ତ କହିବି।